ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଯୌନ ଶୋଷଣ। କାମୁକ ବାବୁଙ୍କୁ ଖୁସି କରିବାକୁ ଦିଆଯାଉଛି କଲଗାର୍ଲ। କଲଗାର୍ଲ ନ ମିଳିଲେ ଶିକାର ହେଉଛନ୍ତି ମହିଳା କର୍ମଚାରୀ। କର୍ମନିଯୁକ୍ତି ନାଁରେ ଭିନ୍ନକ୍ଷମ ଯୁବତୀଙ୍କୁ ମୋହରା। ଭୁବନେଶ୍ୱର ପଳାସପଲ୍ଲୀଠାରେ ଥିବା ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସଂସ୍ଥାରେ ଭିନ୍ନକ୍ଷମ ଯୁବକ ଯୁବତୀମାନେ କମ୍ପ୍ୟୁଟର, ସିଲେଇ ଏବଂ ବ୍ୟୁଟି ପାର୍ଲର ତାଲିମ ନେବାର ବ୍ୟବସ୍ଥା କରାଯାଇଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅର୍ଥରେ ଏହି ପ୍ରକଳ୍ପ କାର୍ଯ୍ୟ କରୁଛି। କିନ୍ତୁ ସଂସ୍ଥାର ମୁଖ୍ୟ ସରକାରୀ ଅର୍ଥ ହଡପ କରିବା ସହିତ କାର୍ଯ୍ୟ ତଦାରଖ କରିବାକୁ ଆସୁଥିବା ବାବୁଙ୍କୁ ଖୁସି କରିବାକୁ କଲଗାର୍ଲ ଯୋଗାଇ ଦେଉଥିବା ଅଭିଯୋଗ ହୋଇଛି।
ସେଠିକି ଯେଉଁମାନେ ଏଇ ପ୍ରୋଜେକ୍ଟ ଚାଲୁଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଇନ୍ସପେକ୍ସନରେ ଆସନ୍ତି, ସେମାନଙ୍କୁ ସେଇଠି ଝିଅମାନଙ୍କୁ ଦେଇକିନି ତାଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତି। ଏଇ ସମିତିଟା ଯେଉଁଥିପାଇଁ ତିଆରି ହେଇଛି, ସେଇ କାମ ଏଠି ହିଁ ଚାଲୁ। ତ ଆମେମାନେ ଅତିଷ୍ଠ ହେଇପଡ଼ୁଛୁ ସେ ଏମିତି ତାଙ୍କର କାରବାର ଦେଖିକି।
ଟିକେ ଭଲ କରି ଦେଖନ୍ତୁ ଏ ଭିଡିଓକୁ, କେମିତି ବାବୁଙ୍କୁ ଖୁସି କରିବା ପାଇଁ ଯୁବତୀଙ୍କୁ ଏକ କୋଠରୀରେ ଛଡ଼ାଯାଉଛି। ଯୁବତୀଙ୍କୁ ଛାଡ଼ିବା ପରେ ଦଲାଲ ଜଣକ ବାହାର ପଟୁ ତାଲା ପକାଇ ଫେରି ଆସୁଛି। ଏହି ଭିଡିଓରେ କିଛି ଅଶ୍ଳୀଳ କଥାବାର୍ତ୍ତା ରହିଛି, ଯାହା ସର୍ବସାଧାରଣରେ ପ୍ରକାଶ କରିହେବ ନାହିଁ। ସଂସ୍ଥାର ସମ୍ପାଦକ ନିଜେ ମଧ୍ୟ କିଛି ଇଙ୍ଗିତ କରୁଛନ୍ତି। ଯୁବତୀଙ୍କ ଅଭିଯୋଗ ଅନୁସାରେ ଏଠାରେ ବାହାରୁ ଯୁବତୀମାନଙ୍କୁ ଅଣାଯାଇ ଅଫିସରମାନଙ୍କୁ ଖୁସି କରାଯାଏ। ଯଦି କେହି ନ ମିଳନ୍ତି, ତେବେ ଟ୍ରେନିଂ ନେଉଥିବା ଭିନ୍ନକ୍ଷମ ଯୁବତୀ ନହେଲେ ଅଫିସରେ କାମ କରୁଥିବା ଯୁବତୀଙ୍କୁ ରାତି କାଟିବାକୁ ବାଧ୍ୟ କରାଯାଏ।
କାମ କଲା ବୁଝାବୁଝି କରିଥିଲା ପରେ ସିଏ ତାର ଅଲଗା ଅଲଗା ଅଫିସରକୁ ଆଣିକିନା ପୁରଉଥିଲା ଅଫିସରେ। ତାପରେ ମୁଁ ସାର୍ ଏସବୁ କ'ଣ ଏମିତି ସାର୍ ମାନେ ଆସୁଛନ୍ତି, ମାନେ ତୁମେ ଝିଅମାନଙ୍କୁ ଡାକୁଛ। ମୁଁ ଯେତେବେଳେ ବିରୋଧ କଲି, ସେ କହିଲେ କିଛି ହେବନି ବୋଲି ମୋତେ କହିଲେ। ସେ ଧରା ହେବା ଦରକାର, ଧରା ହେବା ଦରକାର। ତାପରେ ଯେତିକି ଆମର ଅନ୍ୟାୟ ସବୁ ଅନ୍ୟାୟ ଅତ୍ୟାଚାର କରିଛି, ଯେତେ ଷ୍ଟୁଡେଣ୍ଟକୁ ହଇରାଣ କରିଛି, ଷ୍ଟୁଡେଣ୍ଟ ସହିତ ସେ ଶୋଇବା।
ଭିଡିଓ ନେଇ ଆମେ ସମ୍ପୃକ୍ତ ବାବୁଙ୍କ ସହିତ ଯୋଗାଯୋଗ କରିଥିଲୁ। ଶୁଣନ୍ତୁ କ'ଣ କହୁଛନ୍ତି ବାବୁ।
ସେମିତି ମୁଁ ଜାଣିନି କି ତାକୁ ଚିହ୍ନିନି କି ଦେଖିନି। ଆକ୍ଚୁଆଲି ଆମେ ଯାଇଥିଲୁ ଇନ୍ସପେକ୍ସନ, ସାର୍ ଯାଇଥିଲେ, ମତେ ଆସିଷ୍ଟ କରିବାକୁ ନେଇଥିଲେ। ଆଉ ଆମେ ଯାଇଥିଲୁ ତା ପାଖଟା ଗୋଟେ ବି କରିବାକୁ, ସେଠି ତାଙ୍କର ବନ୍ଦ ଥିଲା। ତାପରେ ଆମ ସାଙ୍ଗରେ ସତ୍ୟଭାମା ଦେବୀ କଲେଜର ସେ ଯୋଉ ତାଙ୍କର ମ୍ୟାନେଜିଂ ଟ୍ରଷ୍ଟି ଯିଏ ଯାଇଥିଲେ, ଇଣ୍ଟରପ୍ରିଟର ହିସାବରେ ଯାଇଥିଲେ। ତାପରେ ମୁଁ ଉପରକୁ ଆକ୍ଚୁଆଲି ବୁଲିବାକୁ ଯାଇଥିଲି, ସେଠି ସାର୍ ମ୍ୟାଡାମ ବସିଥିଲେ। କିନ୍ତୁ ସେମିତି କିଛି ନାହିଁ।
ଥାନାରେ ଏନେଇ ମାମଲା ଦାୟର ହୋଇଛି। ସେଠାରୁ ସମ୍ପୃକ୍ତ ସମ୍ପାଦକ ଫେରାର ଥିବା ଜଣାପଡ଼ିଛି। ଯଦି ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରିବ, ତେବେ ଅନେକ ବଡ଼ ବଡ଼ ବାବୁଙ୍କ ମୁଖା ଖୋଲିଯିବାର ସମ୍ଭାବନା ରହିଛି। Bureau report, Nandighosh TV.